ଆମେ ମଦ ବିଷୟରେ କିଛି ଜାଣିଛି କି ନାହିଁ?
ଜାଣିଛ? ଜାଣିଛ?
ତମେ କଣ ଜାଣିଛ କହିସାର, ତାପରେ ଆମେ କହିବୁ।
ତମେ କିଛି ଜାଣ, ମୁଁ କହୁଛି ଶୁଣ।
ହଁ।
ମୋର ସବୁ ଭାଇମାନଙ୍କୁ ଅନୁରୋଧ, କୌଣସି ଭାଇ ମଦ
दुख ले लेती है माँ की ममता का मोल ना कोई। उम्र भर मैं करूं माँ की बंदगी, माँ तेरे नाम है मेरी जिंदगी, माँ तेरे मेरी जिंदगी। छोटी सी प्यारी सी नन्ही सी आई कोई परी, छोटी सी प्यारी सी नन्ही सी आई कोई परी, छोटी सी प्यारी सी नन्ही सी आई कोई परी। पालने में शायरी झूलती रहे, खुशियों की बहारों में घूमती रहे, गाते मुस्कुराते संगीत के तरह, देखो लगे रामा के गीत के तरह। छोटी सी प्यारी सी नन्ही सी आई कोई परी, भोली सी प्यारी सी अच्छी सी आई कोई परी। पालने में शायरी झूलती रहे, खुशियों की बहारों में घूमती रहे, गाते मुस्कुराते संगीत के तरह, देखो लगे रामा के गीत के तरह।
ଟୋକାଟା ଜବ ଜବ କେମିତି ସେ ଯୋଉ କଣ ସେ ଯୋଉ ଡେଙ୍ଗା ହେଇକିରି ଗୋଟେ ହିନ୍ଦୀରେ ଚାଲିଥିଲେ, ବାପା ତା ପଛରେ ଯେମିତି ଡାଲା ବନ୍ଧାଇ କଣ ତା ନା ଲୋରା ପତୁରା, ସେଇ ମାଇକିନାର ଗୋଟେ ନାଚ ନାଚିଦେବି। ଆଉ ଇରେ ଗୁଗୁଲୁ ଯୋଉଡ଼ିଆ କଣ ଖିଙ୍କାରି ହଉଛୁ? ସେ ଯୋଉ ମାଇକିନା ଯୋଉ ଡେଙ୍ଗା ହେଇକି ତା ନା ଲୋରା ପତୁରା, ସେଇ ମାଇକିନାର ଗୋଟେ ନାଚ ଦେଲୁ।
इतना हाय हुआ कि थर्मामीटर टूट गया, सैया जी का टपक टपक के हाय पसीना छूट गया।
ऐसी गुंडागर्दी है बंदी तू बेदर्दी है, सर्दी में भी करती है।
ବେଳି ବେଳି ଜନ୍ତୁ ଆଜି ବଡ଼ଦାଣ୍ଡରେ ହାଜର ନାହିଁ, ଆଉ କଣ କରିବ ସମ୍ଭାଳ। ଆ ମଣେ, ଆ ରେଳରେ ଆଇଛ, ଚୁଟା ନଡିଆ ଖାଇଛ?
ନା, ତୋ ବାପା ଇଏ ଆଇଛି ଆଇଲା ଦାଣ୍ଡରୁ ବୁଝିଲା ବୋ।
ଆ ନାଇଁ ନାଇଁ, ଆ ତମେ ଯୋଉ ରେଟ୍ ଡାଲା ବାଡଉଛ, ଆମେ ମୋର ପିଚୁ ଛଡେଇ ଦଉଛ।
ଯୋଉ କଣ ରଣିଖା ମାଟି କଣା କରି ପକେଇ
ଗାଧ
ଗରମଟା ବନ୍ଦ କର।
ଆ ନହେଲେ ତ ଗାଧ ହେଇଯାଇଥାନ୍ତା। ଆ ମଣେ, ଆ କିଏ ତମେ?
ମୋ ମା ଘଇତା ଓ ହଣିକା ଆଧାର କାର୍ଡ ଗଲା ଭଳିଆ ପଚାରିଲାଇ କିଏ ତମେ?
ହଉ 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 ହଉ, ରାଗନି ରାଗନି। ଆଉ କୁଆଡେ ଆଇଥିଲ?
ଏ?
କୁଆଡେ ଆଇଥିଲ?
ତୋର ଟେକି ଧରିବା ପାଇଁ ଆଇଥିଲି।
ଆଉ କୋଉଠୁ ଆଇଛ?
ଆଣ୍ଡାମାନ ଦୀପପୁଞ୍ଜରୁ ଆଇଛି।
ଆଣ୍ଡାମାନ ଦୀପପୁଞ୍ଜରୁ?
ତୋ ବାପା ଇଏରୁ ଗଳିଛି।
ହଉ ହଉ ହଉ।
ପଚାରିକିରି ମୋର ମୁଣ୍ଡ ଗରମ କର।
ହଉ, ରାଗନି ରାଗନି, ରାଗୁଛ।
ଯୋଗଡ଼ି ଖାଲି ମତେ ଦେଖାଉଛନ୍ତି ସାରଥି ପୁଅ ଭଳିଆ। କିରେ ବାଡ଼ିକା, ତୁ ମୋ ବାପା କୁଆଡେ ଗଲା? କଣ ମୋ ମାଇକିନା ଜୀବନ ଖାଇ ରହିଛି, ଭାଗ୍ୟ ଭଲ ମୋ ପାଳି ପଡିଲା।
ନାଇଁ, ମୁଁ କାହିଁକି ତାଙ୍କ ପୁଅ ହେବି? ବାକି ଆମ
ପଚାରୁ ପା ଜଣୁକି ଯୋଡ଼ିଆ ସାରଥି ପୁଅ ଭଳିଆ ଦେଖାଯାଉନି। ତୁ କହିପାରିବୁନୁ, ତୋ ବୋଉକୁ ପଚାରିଲେ ସେ କହିବ।
ଆସିଲୁ କଣ କହିବ? ନାଇଁ, ତାଙ୍କ ପରିବାରରୁ ମୁଁ ନୁହେଁ।
ତାଙ୍କ ପରିବାର ନୁହଁ, ସେ ମୁହଁଟା ଦେଖାଉଛି ଆଳୁ ଗୋଟେ, ଗୋଟେ ଏଡ ବଡ ଆଳୁ ମାତ୍ରାଟାଏ। ଏଇଟା ଜଗଡ଼ିଆ, ତତେ ଗୋଟେ କଥା ପଚାରିବି।
আমাকে ଗୋଟାଏ କାହିଁକି, 5 10ଟା ପଚାର, କିଏ ମନା
ତ କହିଲି ଗୋଟାଏ ପଚାରିବି, 5 10ଟା କୋଉ ଇଆକୁ ପଚାରିବି?
ନାଇଁ ମଣେ, ଆମେ ତମକୁ ଅଫର ଦେଲୁ।
ଅଫର ନା, ମୋ ପାଟି ତ ଫାଡୁଆ କରୁଛି। ନାଇଁ ବାପା, ଯେତିକି ମୋର ଜିଭ ଆଗକୁ ଅଛି ସେତିକି ମୋର ପେଟ ଭିତରୁ ଗଳି ଯାଉଛି।
ଆ ପେଟ ଭିତରକୁ ଗଳି ଯାଉଛି? ଆଉ ମାକେ ତମ ସେଟା କୋଉ ପେଟ କେମିତି ଗଳି ଯାଉଛି?
ପେଟ ଉପରେ କାହିଁ ନଜର ପକଉଛୁ? ରାଣ୍ଡୁଆ ନାଇଁ ନା କଣ? ବଡା ବଡୁନି ରାଣ୍ଡୁଆ।
ଆକେ ରାଣ୍ଡୁଆ?
ଆଉ ଆଉ ଛତା ହାତ ରଖିଆ ତୁ।
I am not ରାଣ୍ଡୁଆ। ହୁଁ। ହୁଁ।
ଆଉ କିଏ ଅଛି?
ମୁଁ ଜଣେ ଭଲ ମଣିଷ।
ବାପା, ତ ଭେଷଭୂଷା ଜଣା ପଡୁଛି ଯେ ରସିକିଆ ରସିକିଆ।
ଆ ମଣେ, ଆ ରସିକିଆ କଣ? ଆ ମୋ ନାଟକ ରସିକ ରଥ।
କୃଷ୍ଣ କୃଷ୍ଣ କି ରଥ? ନନ୍ଦିଘୋଷ ରଥ ନା ତାଳଧ୍ୱଜ ରଥ ନା ଦେବୀ ଦଳନ ରଥ ବା?
ଆ ବାକି ଆମେ ସିଙ୍ଗିଲି ରଥ। ଆ ଦରକାର ପଡ଼ିଲେ ତିନି ଦିହକୁ ଗୋଟିଏ ରଥରେ ବସେଇ ବାକି ଟାଣି ଟାଣି ନେବାର କ୍ଷମତା ବି ମୋ ପାଖରେ ଅଛି।
ଏ ଭଗବାନ, ଏତେ କ୍ଷମତା ବି ଜଡ଼ିତ।
ଆହୁରି କ୍ଷମତା ବି ମତେ ମାଲୁମ।
ଆଉ କଣ ରେ ଭାଇଆ?
ଆ ପୂଜା ପାଠଠୁ ଆରମ୍ଭ କରି ଜ୍ୟୋତିଷ ପାଠ ବି ମାଲୁମ।
ବାପା, ସେଟା ବି ଜାଣି?
ଆ ଜାଣିଛି ମାନେ, ଆମ ଅଞ୍ଚଳ ଯେତେକ ସବୁ ଝିଅକୁ ମାନେ ଅଛନ୍ତି, ଆଉ ତାଙ୍କ ଭାଗ୍ୟ ବଳ ଘଡ଼ିରେ ଘୋରି ଘୋରି ବାକି ମୋ ଘଡ଼ିବା ମୁଣ୍ଡା ହେଇଗଲାଣି।
ତୋ ଭଳିଆ ଖଡ଼ି ମୁଣ୍ଡା ହେଲେ ମୁଁ ଆଉ କଣ ବଜାଏ? ତଥାପି ଭାଇ, ଆମ ହାତ ଦେଖି କହିଲୁ, କୋଉଦିନ ମୋ ମୁଣ୍ଡରେ ଗଣ୍ଡାଏ ଦୁବ ଚାଉଳ ପଡିବ? ରଗଡ଼ିକା ଘିଅରେ ଯଦି କିଏ ଗରମ ପାଣି ଢାଳି
ଆ ସତରେ ଆଣ୍ଡାମାନ ଦୀପପୁଞ୍ଜରୁ ଆଇଛି ଆଉ। ଆ ନାଇଁ ନାଇଁ, ମୁଁ କଣ କହୁଥିଲି କି ମାଉସୀ।
ବାଡ଼ିଖା ରହିଯାଅ ଝାଡ଼ା ବାତ୍ୟା, ମତେ କଣ ମାଉସୀ ଡାକୁଛୁ? ଚିହ୍ନି ତୁ ମୁତିକି ତୋ ମୁହଁକୁ ଛାଟି।
ନାଇଁ, ଛାଟନି ଛାଟନି।
ମାଉସୀ କାଇଁ ଡାକିଲୁ?
ଆଲା, ମୋ ପାଟରେ ସ୍ଲିପ୍ କରି।
କାହିଁକି ସ୍ଲିପ୍ କଲା?
ନାଇଁ, ମୁଁ କଣ
ମୋ ଯୌବନକୁ ଷ୍ଟ୍ରଙ୍ଗ କରିବା ବ୍ୟସ୍ତ, ତୁ କଣା କରିବାର ବ୍ୟସ୍ତ।
ନାଇଁ ନାଇଁ, ଭୁଲ ଭାଲ ହେଇଗଲା। ନାଇଁ, ମୁଁ କଣ କହୁଥିଲି କି ଆ ତମର ତ ଏବେ ହବିଷାଳି ବୟସ, ଏଇ ବୟସରେ ବାହା ହେବା ପାଇଁ କନ କନ।
ତୁ କଣ ଗୋଟେ କହିବୁ? ଏ ବୟସରେ ବେଶୀ କର୍ଣ୍ଣ କର୍ଣ୍ଣ ହୁଅନ୍ତି ରେ। ମନ ତ ହବ କାହାକୁ ନେଇ ପଳାନ୍ତି।
ଆ ସତରେ?
ବାପା, ତୁ ମନରେ ଭାବୁଛୁ ମତେ 50 କି 60?
ଆ ସେଇ ପାଖାପାଖି ହବ।
ଆ ତୁ ଭାବୁଛୁ ନା, ମୁଁ କିନ୍ତୁ ମନରେ ଭାବୁଛି ମତେ 14 ବର୍ଷ।
ଭଲ ଅଳତା ସୁନ୍ଦର, ଆଉ ମନେ ମନେ ପୁରା କଷି କାକୁଡି। ଆଉ
ଏମିତି କହି ପୁଳା ଖଣ୍ଡ ଖଣ୍ଡ କାମୁଡି ଖାଇ। କିନ୍ତୁ ଭାଇ, ଆମ ଜୀବନରେ ଦାରୁଣ ଦୁଃଖରେ।
କି ଦୁଃଖ? ତମେ କାନ୍ଦୁଛ କାହିଁକି? ମାକେ କାନ୍ଦନି, କାନ୍ଦନି।
ବଗଡ଼ିକା ମୋ ଆଖିରୁ ଲୁହ ବୋହିଲେ।
ଆଉ ପୁରା ଫୁଲ ଜକେଇଲେଣି।
ଠାଇକିନା ପକେଇବି, ଚେପା ହେଇଯିବ।
ନାଇଁ, କାନ୍ଦନି।
କୋହଟାକୁ ମୁଁ ଭିତରୁ ଟାଣୁଛି।
ଟାଣୁଛ? ଓ ଟାଣ, ଭଲ କି ଟାଣ।
ମୁଁ କଣ ଫିତା?
ନାଇଁ, ଏଟା ଭାବନି।
ଏଇଟା କଣ ଟାଣ ଟାଣ, ମୁଁ କଣ ଚୁଇ କମ?
ଆ ନାଇଁ, ଦୁଃଖ କଥା ଶୁଣିଲେ ମତେ ଭାରି ବାଧେ।
ମୋ ଜୀବନରେ ଦାରୁଣ ଦୁଃଖରେ ଭାଇଆ, ଯଦି କଖାରୁ ସରି ଯାଇଛି ଆସିକିରି ସିଆଡ଼େ ସିଆଡ଼େ ପଳଉ।
ନାଇଁ ନାଇଁ, କୁହ କୁହ, ଦୁଃଖଟା ପ୍ରକାଶ କର।
ମୋ ଜୀବନରେ ଦାରୁଣ ଦୁଃଖ। ଇସ୍, ସେମିତିଆ ମୋ କଣଟା ପାଚିଆଇ ଖଣ୍ଡ ହଗି ଦେବାକୁ ଇଚ୍ଛା ହଉଛି। ତୋ ମୁହଁଟା ଯେମିତି ଦେଖାଯାଉଛି ତରଭୁଜ ଫଡ଼ା ହେଇଛି।
କୁଆଡ଼େ ଧ୍ୟାନ ଦିଅନି, ତମେ ତମ ଦୁଃଖ ପ୍ରକାଶ କର, ମନ ହାଲୁକା ହବ।
ମୋ ଜୀବନରେ ଦାରୁଣ ଦୁଃଖରେ ଭାଇଆ।
କୁହ।
ବାରିଟା ତୋର କାଇଁ ଏମିତି? ମୁଁ ତ ମୋର ଦୁଃଖଟାକୁ ଅଗାଳୁଛି।
ଆଉ ମାକେ ତମେ ଟାଣିକି ବାହାର କରୁଛ, ମୋର ଆପେ ଆପେ ବାହାରି ଯାଉଛି, ମୁଁ ସହିପାରୁନି, ଲୁହ ବୋହି ଯାଉଛି।
ମୋ ଜୀବନରେ
बस करो, रुला हो क्या?
କଣ କହିଲୁ?
रुला हो गया क्या?
କଣ?
କାନ୍ଦି ପକଉଛ ତମେ କାହିଁକି?
ବଗଡ଼ିକା, ମୋ ଦୁଃଖ ହେଇଛି, ମୁଁ କାନ୍ଦିବିନି।
ନାଇଁ, ତମେ କାନ୍ଦୁଛ, ମୁଁ ବି ତମ ଦେଖେ କାନ୍ଦିକି କାନ୍ଦି ପକଉଛି।
ଚଇତା।
ଆଉ ମାକେ ସିଏ ପୁଣି କିଏ?
ମୋ ଘଇତା।
ତମ ଘଇତା?
ଆଉ ତୋ ବୋଉ ଘଇତା ହେଇଥାନ୍ତା। ଚଇତା ଗଲା ଦିନ ଠାରୁ ଚଇତାଳି ପବନ ମୋ ଦେହରେ ଟିକେ ବାଜି ପାରିଲାନି ରେ। ମୋ ମନ ଯୋଉ ଅସମ୍ଭାଳ ହଉଛି ସେଟା ତୁ ବୁଝିପାରିବୁନି।
ମୁଁ କଣ କହୁଥିଲି କି ମାଉସୀ,
ଦେଖିଛୁ ଆଳୁ କେମିତି ଚକଟନ୍ତି ରସୁଣ ଦେଇକି? ଜଗଣିକା ଚକଟି ମତେ ଫ୍ରିଜ ଭିତରେ ପୁରେଇ ଦେଇ ତୋର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ମୁଣ୍ଡା କରିକିରି ନେଇକିରି ଦେଇଦେବି ଲସି ଦୋକାନ, ପିଟିକିରି ଲସି ଉପରେ ଛିଞ୍ଚିକି ଦେଇଦେ, ପିଇଦେ ମରିବୁ। ଦେଖିଲୁ।
ପୁଣି ଭୁଲ ଭାଲ ହେଇଗଲା। ମୁଁ କଣ କହୁଥିଲି କି, ଆଉ ସେ ପିରିୟଡରେ ତମେ ନିଜକୁ କେମିତି ସମ୍ଭାଳୁଛ?
ସେଇଥିପାଇଁ ବାପା ମୋ କୋଷ୍ଟିଆକୁ ଖୋଜୁଛି, ପାଇଲା ମୁଁ ମୁଣ୍ଡରେ ଗଣ୍ଡାଏ ଦୁବ ଚାଉଳ ପକେଇ।
ଆଉ ମଣେ, ଆଉ ତମର ଯିଏ କୁଷ୍ଠିଆ ହବ, ବାକି ତମ ଫମ୍ପା ଟେଜରୁ କଣ ପାଇବ?
ତେଜନି ଦେଖିଲାଣି? ମୋ ତେଜନି ଦେଖିଲେ ତ ହୋସ ଉଡ଼ିଯିବ।
ବାକି
ବାପା, ତୁ ଜାଣିନୁ ମୋ ବ୍ୟାଙ୍କ ଖାତାରେ କେତେ ଅଛି।
ସତରେ?
ହଁ ବାପା, 71,71,071 ଟଙ୍କା ଅଛି।
71 ପଇସା କାହିଁ ଛାଡ଼ିଦେଲ?
କଣ କହିଲା ଖାଲି କଣ ସେତିକି? ସେ ଗୁଣ୍ଡୁରା ପଣ୍ଡା ପାଖରେ ମୋର ଗୋଟେ 71 ଗୁଣ୍ଠୁରୁ ଜାଗା ଅରାଇ ମୁଁ ପକେଇଛି।
ଆଉ
ବାପା, ମତେ ଯିଏ ବାହା ହବ ସେ ପୁରା ରାତାରାତି କୋଟିପତି।
ବାକି କୋଟିପତି ହେଇଯିବ?
କୋଟିପତି ମିଛ ମୁଁ ବାପା କହେ।
ବାକି ସତରେ କୋଟିପତି ହେଇଯିବ?
କଣ ରଖିଛି ମୁଁ?
ଆଉ ପୁରା ଭରା ମାଲ ଅଛି,
କରିବନି ଆଉ।
ହେଇଯିବ କୋଟିପତି।
କୋଟିପତି। ତୁ ଏମିତି କୁକୁର ଭଳିଆ କାହିଁକି ଧକେଇଲୁ ରେ ବାବା? ତୁ ଜନ୍ମ ହେଲାବେଳେ ତ ବହୁତ ପାଟିରୁ ନାଳ କାଢୁଥା। ଏମିତି କାହିଁ ହଉଛୁ? କଣ ହେଇଛି?
ମାଳ
ମାଳ ସେ କିଏ ରେ ଭାଇଆ?
ପ୍ୟାକେଟରେ ମାଇ ମାଇପ।
ମାଇ ମାଇପ ନାଁ ରଖିଛୁ ମାଳ?
ହଁ,
ବାଳ କେନାଇ ରଖିଲୁନୁ?
ସୁବିଧା ହେଲାନି।
ଦୌଡ଼ିକା ମାଇପ ନା ବାଛି ବାଛି ରଖିଛି ମାଳ।
ଆଉ ମାକେ ସେ ଗଲା ଦିନଠାରୁ ନାହିଁ, ମାକେ ଜମ ସହିତ ପଳେଇଗଲା।
କୁଆଡ଼େ ଗଲା? ଟୋକା ସାଙ୍ଗରେ ପଳେଇଲା। ଆଉ ଓ ମୋଟାମୋଟି ଆମର ମରିଗଲା।
ମାକେ ସେ ଗଲା ଦିନଠାରୁ ମୋ ଦେହରେ ଆଉ ମଳୟ ପବନ ପଶୁନି।
ତାରା ମଧ୍ୟ ଯୋଉ ରେଟର କନାପଟା ଭିଡୁଛୁ, କୋଉ ଦିଗେ ପବନ ବସିବ? କୋଉ ଦିଗେ ପବନ ବସିବ?
ଏ ମଣି, ବାକି ତମକୁ ଦେଖିଲା ବେଳକୁ ମତେ ଲାଗୁଛି ବାକି ମୋ ମାଳ ଯେମିତି ସତେ ମଶାଣିରୁ ଉଠି ଆଇଛି।
ଚାଲ ଝୁଟା।
ଆ ସେଇ ଆଖି, ସେଇ ନାକ, ସେଇ ଓଠ, ବାକି ତା ପାଖରେ ଯୋଉ ଜିନିଷ ତମ ପାଖରେ ସେଇ ଜିନିଷ।
ବାପା, ମତେ ବି ଲାଗୁଛି ଯେମିତି ଚଇତା ଫେରିଛି।
देखा है पहली बार साजन की आंखों में प्यार, देखा है पहली बार साजन की आंखों में प्यार।
ଆସ୍ତେ ମୋ ମୁଣ୍ଡକୁ ଧର, ଉପୁଡ଼ି ପଡ଼ିବ।
ତମେ ଫେରି ଆସିଛ।
ମାକେ I am return.
ପାରୁଛି।
ସେଇ କୁଚ କୁଚ ବାଳ, ସେଇ ହାଣ୍ଡି ପରି ମୁହଁ, ଉପାଡୁ ପରି ବାହୁ, ସବୁ ଯାକ ଯେମିତି ଚଇତା ତୁମେ। ତାମାନେ ମୋର ଘଇତା ନାହିଁ କି ତମର ମାଇପ ନାହିଁ।
ବାକି ମୁଁ ପଟିକିଆକୁ ତମେ ପଟିକିଆ।
ମୁଁ ରାଣ୍ଡୁକୁ ବାପା, ତୁ ଗୋଟେ ଭଲ ରାଣ୍ଡୁଆ।
अभी मजा आएगा ना भिड़ो।
କଣ କରିବି ସେ ମୁହଁଟା ମତେ ଦେଖାଯାଉନି ସେଇଭଳିଆ, ମୁଁ କଣ କରିବି?
ତମେ କାହିଁକି ତା ମୁହଁକୁ ମନେ ପକଉଛ?
ଚଳିଯାବ, କଣ କରିବି? ବାଡ଼ି। ତାମାନେ ଆମ ସମ୍ପର୍କ ଭଗବାନ ଗଢିଛନ୍ତି।
ଆଉ ଯଦି ଦୈବ ଗଢିଛି ତାହେଲେ ଡେରି କାହିଁକି? ଆସ, ଆମେ ବିବାହ ବନ୍ଧନରେ ବାନ୍ଧି ହବା।
ମାନେ ତମେ ମତେ ସତରେ ବିବାହ କରିବ?
ଫାଇନାଲ।
ମୁଁ ତମ ସ୍ତ୍ରୀ ହେବି ସତରେ?
ହଁ।
କଣ କହୁଛ ବା? କହିଲା ବେଳେ ଆସିବ ବର ମୋର, ହୋଇବ ବାହାଘର, ଆସିବ ବର ମୋର, ହୋଇବ ବାହାଘର, ତାପରେ କି ହବ କହନ, ତାପରେ କି ହବ କହନ, ତାପରେ କି ହବ କହନ।
ରତ୍ନ ଭଣ୍ଡାର ଚାବି ଦିଅ, ରତ୍ନ ଭଣ୍ଡାର ଚାବି ଦିଅ।
ଚଉଠି ରାତିରେ ଦେବୀର। ବାପାରେ, ଚଉଠି ରାତିରେ ଚାବି କାଠି ଦେବି।
ବୁଢୀ ଭଣ୍ଡାରରୁ ମୁଁ ଫେରିବି ତ?
ଚାଲ ଭାଉଜ, ମୋ ସହିତ ଘରକୁ ଫେରି ଚାଲ, ଆସ ଆସ।
ଶୁଣ ଜୟଦେବ, ବାଧ୍ୟ କରନି ତମକୁ, ମୋ ନିୟମ।
ତାହେଲେ ଠିକ ଅଛି, ମୁଁ ମୋ ଲକ୍ଷ୍ମୀ ଠାକୁରାଣୀ ଭଳି ଭାଉଜକୁ ଏତେ ଭଲ ପାଏଛି, ଏତେ ଭଲ ପାଏଛି, ମୁଁ ତାକୁ କେବେ ବି ବାଧ୍ୟ କରିବିନି, କେବେ ବି ନାହିଁ।
ଏମିତି କଣ କହୁଛ? ତମ ଭାଉଜ ଯୋଉଠି ରହିଲେ ବି ସେ ସବୁବେଳେ ତମକୁ ମନେ ପକେଇବ। ହେଲେ ତମେ ମତେ କହିଲ, ତମେ ମତେ ଭୁଲିଯିବନି?
ନାଇଁ ଭାଉଜ, ନାଇଁ।
ଭାଇ କେମିତି ଅଛନ୍ତି?
ଭାଇ ପରା ମୋ ସାଙ୍ଗରେ ଆସନ୍ତି।
ସାଙ୍ଗରେ ଆସିଛନ୍ତି? କୋଉଠି ଅଛନ୍ତି?
ତମେ ଏଇଠି ଥାଅ, ଭାଇକି ନେଇ ଆସୁଛ। ଭାଇ, ଆରେ କୁଆଡ଼େ ଗଲ ମ? ଇଆଡ଼େ ଆସ।
କଣ ହେଇଛି? କଣ ହେଇଛି ଜଗନ୍ନାଥ? ସତ କୁହ, ସାଇନା ପଚାରୁଛି, ସତ କୁହ, କଣ ହେଇଛି ତମର?
ଏ ସାଇନା ବେଗମ, ସେଦିନ ମୁଁ ତମକୁ ନିଜ ଇଚ୍ଛାରେ ବିବାହ କରିଥିଲି। ଭାବିଥିଲି ଏ ସ୍ୱାର୍ଥପର ସମାଜରୁ ସବୁ ସମ୍ପର୍କ ତୁଟେଇ ଦେଇ ତମରି ହାତ ଧରି ବାଟ ଚାଲିବି। ହେଲେ ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ମୋ ସାନ ଭାଇକି ବଞ୍ଚେଇବା ପାଇଁ ତମେ ଅପରାଧୀ ନେଇଗଲ, ତମକୁ ସଜା ହେଇଗଲା। ଆଉ ସେଇ କଥା ଭାବି ଭାବି ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆଉ ସେଇ ଆକ୍ସିଡେଣ୍ଟରେ ମୋର ଦିଟା ଯାକ ଆଖି ମୁଁ ହରେଇ ବସିଲି।
ତମେ କଣ ଭାଉଜ? ଭାଇଙ୍କ ଜୀବନ ଦୂରେଇ ଗଲେ ବିଚରା ଅନ୍ଧ ଲୋକଟା ସାରା ଜୀବନ ସେ ବାଟ ଚାଲିବେ କେମିତି? ସାରା ଜୀବନ କିଏ ତାକୁ ସାହା ହବ? କିଏ ତାକୁ ହାତ ଧରି ବାଟ ଚଲେଇବ?
4 ବର୍ଷର ଅପେକ୍ଷା ମତେ ଯେମିତି 4 ଯୁଗ ଭଳି ଲାଗୁଛି। ମତେ ଯେମିତି ଲାଗୁଛି ନିଶ୍ୱାସଟା ବନ୍ଦ ହେଇଯିବ। ଏଇ ସାଇନା, ତମ ବିନା ଏ ଜଗନ୍ନାଥ ମିଶ୍ର ବଞ୍ଚିବା ଅସମ୍ଭବ। ପାରୁଛି ଯଦି ତମେ ତମ ଦୁନିଆକୁ ମତେ ନେଇଯାଅ, ତମ ପାଇଁ ଯଦି ଆମ ଧର୍ମ ନଷ୍ଟ ହଉଛି, ତମେ ତମ ଧର୍ମକୁ ମତେ ନେଇଯାଅ, ସେଇଠି ଆମେ ସୁଖରେ ସଂସାର କରିବା।
କିଛି ବି କୁହନି ତମେ, ଆଉ କିଛି ବି କୁହନି, କିଛି ବି ନୁହଁ। ମୋ ପାଇଁ ତମ ଦୁନିଆ ସବୁ।
ଭଣଜା, ଆଉ ଭଣଜା, ଆଉ ବାକି ତୁ କେମିତି ଭୁଲି ଯାଉଛୁ କି ରେ? ଆଉ ତୁ ନୈଷ୍ଠିକ ବ୍ରାହ୍ମଣ ଭାଗବତ ମିଶ୍ରଙ୍କ ପୁଅ ବୋଲି। ଆଉ ଭାଗବତ ମିଶ୍ର କହିଲେ ମାକେ ମହାପଣ୍ଡିତ, ଆଉ ତାଙ୍କ ପାଦ ଛୁଇଁଲେ ମାକେ ସବୁ ପାପ କ୍ଷୟ ହେଇଯିବ। ତୁ ତାଙ୍କରି ପୁଅ ହେଇ ଗୋଟେ ମୁସଲମାନ ଝିଅକୁ। ବାକେ ମୁଁ ତମ ମାମୁଁ ରସିକ ରଥ। ଆଉ ଏ ଭଣଜା, ଆଉ ବାକି ପଛକଥା କେମିତି ସବୁ ଭୁଲି ଯାଉଛୁ କି ରେ? ଆଉ ନାଇଁ, ଆଉ ମନେ ପକା 4 ବର୍ଷ ତଳର କଥା। ବାକି ଏ କଥାଟା ଭାଗବତ ମିଶ୍ରଙ୍କ କାନରେ ପଡ଼ିବା ଆଗରୁ ବାକି ମୁଁ ତୋତେ ମୁକ୍ତି ମଣ୍ଡପ ନେଇ ତୋର ପାପ କ୍ଷୟ ସଂକଳ୍ପ କରିଥିଲି। ଏ ଭଣଜା, ବାକି ଆଜି ଆଉ ସେ ଅଘଟଣ ଘଟା ନା। ବାକି ଏଟା ଫୁଲ ଅଳିଆଟା। ଭଣଜା, ଆଜି ଯଦି ଏ କଥାଟା ଭାଗବତ ମିଶ୍ରଙ୍କ କାନରେ ପଡ଼ିଯିବ, ଅକାଳରେ ବଜ୍ରପାତ ହବ। ଜ୍ୟୋତିଷୀ ବାଟକ
ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ସେବା କରି ବାକି ଜୀବନ ମୁଁ ମୋର ବିତେଇ ଦେବି, ବିତେଇ ଦେବି ମୁଁ ମୋ ବାକି ଜୀବନ।
କୂଳ ଦୀପରୁ ଧୂଆଁ ବାହାରିଲେ କୁଆଡେ ଭଲ ଶୁଭ। ଆଜି ମୋର ବାସର ରାତି। ଆହା, କି ବଢେଇ ଚାଲିଲେ। ଯୋଉ ରାତିରେ ଦୀର୍ଘ ଦିନ ଧରି ମାଇପେମାନେ ଅପେକ୍ଷା କରି ବସନ୍ତି ତାଙ୍କ ଘଇତାମାନଙ୍କର ଫେରିବା ବାଟ, ମୁଁ ବି ଅପେକ୍ଷା କରିଛି କେତେବେଳେ ମୋ ନାଥ ଆସିବେ। କୂଳ ଦୀପଟାକୁ ଥୋଇ ଦଇ।
ଏମିତି ରାତି ସେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଆକାଶ କହେ ନୀଳ ଯୋଚନା କାନେ, ଆକାଶ କହେ ନୀଳ ଯୋଚନା କାନେ, ତୁମେ ମୋ ମୁଦୁମ, ତୁମେ ମୋ ମୁଦୁମ ଜୀବନ ସାଥୀ। ଆ ରଙ୍ଗ, ଆମେ ଆସି ପହଞ୍ଚି ଗଲୁ।
ନାଥ, ତେମେ କଣ ଖାଲି ହାତରେ ଆସିଛ? ତେମେ କଣ କ୍ଷୀର ଆଣିନ?
କ୍ଷୀର ଆ ମଣେ, ଆ କ୍ଷୀର ପିଇଲେ କଣ ବଳ ହବ? ଆ ସେଥିପାଇଁ ମୁଁ ଟିକେ ସମରସ ମାରି ଦେଇକି ଆଇଛି।
ଭଗବାନ, ସେଟା ପୁଣି।
ଆ ମାକେ ଯେତେ କଟୁଛୁ କଟ, ଆ ନମ୍ବର 1 କୁ ସଟ।
ଆଜି ଭଳି ବାସରାତି ତେମେ ମଦ ପିଇଛ, ଅବସ୍ଥା ରହିବଟି?
ଆ ନଣେ, ଆ କଥାରେ ପୁରା ଅଛି, ଗଞ୍ଜେଇଆ ମାଇପ ହେଇଆ, ଅଫିମ ମାଇପ ରାଣ୍ଡ, ମଦୁଆ ମାଇପ କହୁଛି ଦେଖ, ମଦୁଆ ମାଇପ କହୁଛି ଦେଖ, ଆ ଗରଜି ଆସୁଛି ମୋ ଷଣ୍ଢ।
ହେଲା ମୋ ଧନ, ମୋ ସୁନା, ହେଇଟା ଅନେକ ସକାଳୁ ପହରୁ ଅଣ୍ଟାରେ ଗୋଟେ କଣ ପଶି ଆଇଛି, ଅଣ୍ଟା ଆଉ ସଳକିଆ ଅବସ୍ଥାରେ ନାହିଁ। ସେଇଥିପାଇଁ ତମ ଗୋଟେ ଠିଆ ଠିଆ ଦଣ୍ଡବତ ଟିକେ ଜଣାଉଅଛି।
ନାଇଁ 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 ନାଇଁ, ତମେ ଟେନସନ ଜମା ନିଅନି। ହଁ ହେ ନା, ମୁଁ ଆଣ୍ଠେଇକି ମୁଣ୍ଡିଆ ମାରିଦେବି।
ସେତିକି ବାପା ଟୋକାଟେ ହେଇଟା ମରିବା ଯାକେ ଚଉଠି ଜାରି ରଖିଥା।
ଆ ମଣି, ଆଉ ତମ ବାଁ ପଟଟା ପୁରା ହେମା ମାଲିନୀ ଭଳିଆ ଦେଖା ହଉଛି।
ଅତି ତମେ ହଉଛ।
ଆ ଡାହାଣ ପଟଟା ପୁରା ସଲି ଲିଅନ।
ମିଛ କଥା।
ଆ ନାଇଁ ସତରେ। ଆଉ ସାମ୍ନା ପଟଟା?
ସାମ୍ନା ପଟଟା ତମକୁ ରାଖୀ ସାବାଳ ଭଳିଆ ଦେଖା ହଉଛି।
ଫାଇନାଲ।
ମତେ କିଛି କୁହନି, ଧରିନିଅ ମୋ ହାତ, ଚାଲ ଗାଇବା ଆମେ ପ୍ରେମର ଗୀତ।
ରଜନୀଗନ୍ଧାର ବାସ, ରଜନୀଗନ୍ଧାର ବାସ ସରିଯାଉଛି, ସରିଯାଉଛି। କିଛି କୁହ ହେ, କିଛି କୁହ, ଲା ଲା ଲା, କିଛି କୁହ, ଏ ରାତି ସରିଯାଉଛି, ଏ ରାତି ସରିଯାଉଛି।
ପାଟିରେ ଘଡ଼ଘଡ଼ି ପଡୁରେ। ଚଉଠି ଆରମ୍ଭ ହେଇକି ରାତିକି ସାରି ସାରିଲାଣୁ। ସାରା କଣ କହିବେ କୁହନ୍ତୁ ସିନା, ରାତିଟା ବଢି ଯାଉଛି।
ରାତି ବଢି ଯାଉଛି, ରାତି ବଢି ଯାଉଛି।
ତୁ କଣ ଘଣ୍ଟା ତୋ ହିସାବରେ ବଢେଇବୁ, ହିସାବରେ କମେଇବୁ। ଲୋକଟିକା ରାତିଟା ବଢିଗଲେ ଟାକା ପିଇକି ଆଇଛି, କଣ ହବ ମୋ ପରିସ୍ଥିତି? ମତେ କିଛି କୁହନି, ଚାହିଁଲେ ଆମେ ବାସର
ଚାଲ।
ଚାନ୍ଦର ଚାନ୍ଦିନୀ ପରି,
I love you.
ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ।
I love you.
सुनिए,
किस कलर की चड्डी पहने हो बता दो ना।
वो मुझे शर्म आ रही है।
बिना चड्डी के।
आप शक्तिमान लगते हो।
ए रहा नहीं जाता, तड़प ही ऐसी है ना।
ସବୁ ରାତି ସବୁ ଦିନ, ସବୁ ରାତି ସବୁ।
ବାବୁଲୁ, ତମ ପଛପଟେ ଡିବି ଜଳୁଛି, ନାଗି ଯଦି ନିଆଁ ପାଉଁଶ ହେଇଯିବ।
ଆକୁ ଆମେ ଲିଭେଇଦେବା। ଆଉ ମଣେ, ଆଉ ଡେରି କାହିଁକି? ମାକେ ତମ ଭଣ୍ଡାରଟା ମତେ ଖୋଲିକି ଦେଖାଅ। ମାକେ ମୁଁ ଖୋଲିକି ଦେଖିବି, ମାକେ ସେଥିରେ ସବୁ ଠିକ ଅଛି ନା ନାହିଁ। ଆଉ ମାକେ ଯଦି କିଛି ନଥବ, କାହିଁକି ଖାଲିଟାରେ ପଙ୍କରେ ପଳୁଆ ମଡ଼େଇବି?
ହେ ମୋର ପ୍ରାଣନାଥ,
କଣ କୁହ?
ଇଏ ସେଣ୍ଟର ଜାଗାରେ ନଥିଲେ ପରିସ୍ଥିତି ଏଇଆ।
ଆଉ ତମେ କୁହ କୁହ।
ଅଭିଯୋଗ ହେଇକି ଯେ
ମାକେ କଣ ଆଣ୍ଠେଇକି ଦରଖାସ୍ତ?
ଚାବିଟା ମୁଁ କୋଉଠି ଗଳେଇ ଦେଇଛି।
ଭଗବାନ, ବାଳକୁ ଚଉଠି କରିବି।
ଏମିତି କଣ?
ମାକେ ଚଉଠି ହବ ହବ ବୋଲିକି ମାକେ ମୋ ମାସେ ହେଲା ସଜ ହଉଛି। ମାକେ ମୋ ମନଟାକୁ ଦୁଃଖ ଦେଇଦେଲୁ ଅନାନେ। ମାକେ ଚାବି କାଠି ନାହିଁ ମାନେ ମାକେ ରସିକତା ନାହିଁ ପାଇଁ।
ଆଜି ଭଳି ବାସରାତେ ତୁମେ ଏମିତିଆ କଥାବାର୍ତ୍ତା କରନି। ଥରେ ମତେ ଦେଖ, ଇଏ ମଥାର ସିନ୍ଦୁର କେବଳ ତମରି ପାଇଁ।
ଆମ ପାଇଁ?
ଏ ହାତର ରୁଣୁ ଜୁଣୁ ଚୁଡ଼ି କେବଳ ତମରି ପାଇଁ।
ଆଉ ଜୁଣୁ ଜୁଣୁ କରୁନା।
ଏ ବେକରେ ମଙ୍ଗଳ ସୂତ୍ର କେବଳ ତମରି ପାଇଁ। ଆଜି ଭଳି ବାସରାତେ ତମେ ସେମିତିଆ କଥାବାର୍ତ୍ତା କରନି, ମୁଁ ଚାବି ଦେବି ବା।
ଆ ଦବୁ? ହଁ, ଆଉ ତୁ କାହାକୁ ଦବୁ? ମାକେ ଆଜି ନାହିଁ ମାନେ ମାକେ କାଲି ବି ମିଳିବନି।
ଏମିତି
ଏ ରସିକତା ରହିଲା ନାହିଁ ମାକେ।
ନାଇଁ ନାଥ, ନାଇଁ। ତ ତାରକୁ ଓପାଡ଼ି ଆଣିବି ଜିନିଷ। ଟିକେ ନାଇଁ କହିଲାରୁ
କିଛି ହବନି।
ଖାଲି ଦୁଃଖକୁ ମୋ କପାଳରେ ଲଟକେଇକି ରଖିଛ। ନାଇଁ ନାଥ, ଆଜି ଭଳି ବାସରାତେ ତମେ ମତେ ଏକା କରି ଯାଅନି। ମୁଁ ତମ ଦେହ ଛୁଉଁଛି, ତମ ମୁଣ୍ଡ ଛୁଉଁଛି, ମୁଁ ତମକୁ ଚାବିକାଠିଟା ଦେଇଦେବି, କିନ୍ତୁ ଚଉଠି ସରିଯାଉ।
ଚଉଠି ସରିଲା ପରେ?
ଆଜ୍ଞା।
ହଁ, ଆଉ ମାକେ ତମେ ତ କହିଥିଲ।
କହିଥିଲି।
ଆଉ ଚଉଠି ରାତି ପୂର୍ବରୁ ଚାବି କାଠିଟା ଦବ ବୋଲି, ଏବେ କେମିତି କହୁଛ ଚଉଠି ରାତି ପରେ ଦବ?
ଶୁଣ, ମୋର ଆଉ ଖାଇବାକୁ କିଏ ଅଛି? ଆଗକୁ କିଏ ଅଛି ନା ପଛକୁ କିଏ ଅଛି ନା ମଝିରେ ବି କେହି ନାହାନ୍ତି। ସବୁ ତମରି ପାଖରେ ମୁଁ ଅର୍ପଣ କରିଦେଇଛି। ମୁଁ ଚାବିକାଠିଟା ଦେଇଦେବି, କିନ୍ତୁ ଚଉଠି ସରିଯାଉ। କଣ?
ହଉ ହେଲା, ଏ ରସିକ ରଥ ଟିକେ କାଠେଇ ଯିବ। ଆଜି ମତେ ମିଳିଗଲା ମନ ମୟୂରୀ, ଛାଡ଼ିବିନି ତୁମକୁ, ଯିବି ପଛେ ମରି। ବହୁଦିନୁ ଖୋଜି ଖୋଜି ତୁମକୁ ପାଇଲି ଆଜି, ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ।
ଆସ। ଏମିତି କଣ ଗୋଟେ ହଉଛ? ଏଇ! କଣ ହେଲା? କାହିଁକି ମୋ ଧୈର୍ଯ୍ୟର ପରୀକ୍ଷା ନଉଛ ତମେ? କଣ ହେଇଛି? 200 ଟଙ୍କା ନବ, 500 ଟଙ୍କା ଦେବି। କଣ? ଦିଥର ଚଉଠି ହବ। ଆଉ କଣ କହୁଛ? କଟା ତଳକୁ
ଖୁସି ଖୁସି।
ପଳେଇଲା ଆଉ।
ମାକେ ମତେ ଜୋରସେ ଝାଡ଼ା ମାଇଲାଣି, ପୁରା ଗୁରାଣ୍ଡି ପକେଇଲାଣି, ଦୁଆର ମୁଣ୍ଡ ବାନ୍ଧିଦବ ବାନ୍ଧିଦବ।
ଆଜି ଭଳି ବାସ ରାତି ତମକୁ ଝାଡ଼ା ମାଇଲା, କଣ କରିଦେଲ ତମେ? ନାଇଁ ନାଥେ, ଆଜି ଭଳି ବାସ ରାତି ତମେ ମତେ ଏକା କରି ଯାଇପାରିବନି। ମୁଁ ତମକୁ ଗୋଟରେ ଯାଅନି ମତେ।
ଏ ବଡ଼େ ଏ ବଡ଼େ, ମାକେ ଶୁଣ ବେ, ମାକେ ମୋ କାମ ସାରିକି ଆସ, ମୋ କଥା ଶୁଣ ବେ, ଛାଡ଼େ ବେ।
ଏ ନାଥେ! ତୋର ସେ ସେଟା ଟିକେ ବନ୍ଦ କରନି। ଆଜି ଭଳି ବାସର ରାତିରେ ତମେ ମତେ ଏକା କରି ଯାଅନି। ଏଠି କଣ ରୋମାଣ୍ଟିକ ସିନ୍ ଚାଲିଛି? ମୁଁ ଦେଇଦେଲୁ। ତମ ଲୁଙ୍ଗି ତଳେ ମତେ ଟିକେ ଆଶ୍ରୟ ଦିଅ। କହିଲା ଭଳିଆ ଦୁଃଖ ଦେଇ ଗଲା ପର ଘଇତା। ତମେ ସିନା ଚାଲିଗଲ ତମରି ବାଟରେ, କିନ୍ତୁ ସ୍ମୃତି ମୋ ପାଖେ ଛାଡ଼ିଗଲ ଧୋତି ଖଣ୍ଡେ। ଆକୁ ନେଇ ମୁଁ ସାରା ଜୀବନ କାଟି। ବୁଢା ଠୋପା ଖଣ୍ଡେ ହଗି ପକାଇ ନା। ଏ ବୁଢୀ ଆଜି ସମସ୍ତଙ୍କୁ ଭିକ ମାଗିବ। ଏ ବାବୁ ମାନେ, ଏ ବୁଢୀ ଆଜି ସାଇଆ ଡାକି ଭିକ ମାଗୁଛି। ଏଇଟା ବାଡ଼ି ଖିଆ। ଏଠି କଣ ମୋ ଘଇତା ମରୁଥିଲା ମୁଁ ରାଣ୍ଡ ହଉଛି? ସୀତାର ସିନ୍ଦୁର ଲଗେଇଛୁ। ଜଗଣିଆ କହୁଛି ପୁଣି ବିଷ ପିଆ କବ ତ ମାଇପ ପିଉନି।
ସରି ଶକ୍ତିମାନ।
ବାରି ବସା ସରି କହୁଛୁ। ଇରେ ମୋ ଚଉଠି ଭାଙ୍ଗିଗଲା ରେ, ଭାଙ୍ଗିଗଲା ମୋ ଚଉଠି। ନା, ଏ ବୁଢୀ ଆଜି ସମସ୍ତଙ୍କୁ କାନି ପତେଇ ସେ ଭିକ ମାଗିବ। ହେ ବାବୁ ମାନେ, ଉଠି ଉଠି ତା ହାରେ ଗୋଟେ ଆଳୁ ପୁରେଇ ଦଇ। ଜଗଣି ଖା, ମୁଁ କାନି ନମେଇ ନାହିଁ, କାନି ମୁଁ ନିଜ ଦୁଃଖକୁ ନିଜେ ସମ୍ଭାଳିଲେ। ଏ ବାବୁ ମାନେ, ସେ ବୋଦା ଭଳିଆ ରଡ଼ନି ଛେଳି ପଳେଇ ଆସିବେ। ଆଉ ଏ ବୁଢୀ ଆଜି ଖାଲି ପତେଇ ସମସ୍ତଙ୍କୁ ସେ ଭିକ ମାଗୁଛି। ଥରୁଟିଏ ପାଇଁ, ଥରୁଟିଏ ପାଇଁ ତା ସାଙ୍ଗରେ କିଏ ଚଉଠି କରିଦେଇ ଯାଅରେ। ଟିକେ ଚଉଠି କଲେ ନା, ବିପିନ ଚାଉଳକୁ ଏତିକି ପରିଶ୍ରମ କରି ମାଗୁନଥିଲି। ଇଏ ବୁଢୀର ଚଉଠି ଭାଙ୍ଗି ଯାଇଛି ମାନେ ତମେ ଜୀବନ ସାରା କେବେ ବି ଚଉଠି କରିପାରିବନି। ତମ ଜିନିଷ ପତ୍ର ସବୁ ଜଙ୍କ ଲାଗିଯିବ। ଏ ବୁଢୀ ଜୀବନ ସାରା ଖାଲି ଦୁଃଖ ଦୁଃଖ ଦୁଃଖ। ମରୁଛ କି ସେଠି? ଓ କି ଦୁଃଖ।
ଆଉ ବଡ଼ ପୁଅ ପୁରା ମୁସଲମାନ ଝିଅ ପ୍ରେମରେ ପୁରା ଉବୁଟୁବୁ। ଆଉ ସାନ ଭଣଜାକୁ ମୋର ଭାରି ଭରସା ଥିଲା, ମାକେ ସେ ଭରସା ସବୁ ତୁଟେଇ ଦେଲା। ମାକେ ମାଳିକର ଝିଅ ପୂଜାକୁ ପ୍ରେମ କରୁଛି। ମାକେ ଏକଥା ଯଦି ଭାଇନାଙ୍କ କାନରେ ପଡ଼ିଯିବ, ମାକେ ଆସି ଏଠି ପଚାରିଦେବେ, ଇରେ କଣ ହେଲା ରେ, ମୁଁ ଅନର୍ଥ ପଳେଇ ଆସିବ। ମାକେ ମତେ ପୁରା ମାରି ମୁରିକି ଅଖାରେ ପ୍ୟାକିଂ କରିକି ସେ ସମୁଦ୍ରରେ ଫୋପାଡ଼ି।
ପଣ୍ଡିତେ, କଣ ହେଇଛି ଆପଣଙ୍କର? ନନା ନାହାନ୍ତି କି?
ନନା ହେଲା ହେଲା ହେଲା, ନନା ଯାଇଛନ୍ତି ତୀର୍ଥ କରିବାକୁ।
ଆଚ୍ଛା ଆଚ୍ଛା। ମୋ ବୋଉର ଦେହ ଟିକେ ଖରାପ ଅଛି ତ, ଜବରଦସ୍ତି କରି ମୋରି ହାତରେ ଫୁଲ ଗୁଡା ପଠେଇଦେଲା। ମୁଁ ଟିକେ ମୋ ସାଙ୍ଗ ଘରୁ ଯିବ ବୋଲି ବାହାରିଥିଲି, ସିଧା ମନା କରିଦେଲା। କହିଲେ ଏ ପୂଜା, ସେ ସାଙ୍ଗ ଫାଙ୍ଗ ଘରକୁ ଯିବା ଜମା ଦରକାର ନାହିଁ, ଆଗେ ଯାଇ ଫୁଲ ଗୁଡା ଆମ ନନାଙ୍କ ଘରେ ଦେଇ ତା ନହେଲେ ନନାଙ୍କ ଦିହ ଅପୂଜା ରହିଯିବେନି। ଫୁଲ ଗୁଡା ଏଇଠି ରଖିଦେଉଛି ନନା।
ସେଇଠି ରଖିଦେ। ଆଚ୍ଛା ମା, ମୁଁ କଣ କହୁଥିଲି କି, ବୋଉ ପଠେଇଥିଲା ଫୁଲ ନେଇକି ଆଇଥିଲୁ? ଫୁଲଟା ନେଇକି ଆଇଥିଲୁ ନା ମୋ ସାନ ଭଣଜାକୁ ଦେଖା କରିବାକୁ ଆଇଥିଲୁ? ଏ ମଣେ, ମାକେ ଆଜି ତୁ ଧରା ପଡିଯାଇଛୁ। ମାକେ ସତ କଥାଟା କହ, ମାକେ ମୋ ଭଣଜା ସହିତ ତୋର ସମ୍ପର୍କଟା କଣ? ଆ କହୁନୁ, ମୁଁ କଣ ହଉଛୁ?
ମାନେ ପଣ୍ଡିତ, ମୁଁ ସେସବୁ ବିଷୟରେ କିଛି ବି କହିପାରିବିନି।
ଏ ମଣେ, ମାକେ ପ୍ରେମ କଲା ବେଳକୁ ସକ ସକ, ସତ କହିଲା ବେଳକୁ ଧକ ଧକ। ମାକେ ସତ କଥାଟା କଣ ମୋ ଆଗରେ କହିଦେ, ନହେଲେ ଭାଇନା ଆସି ପହଞ୍ଚିଗଲେ ମାକେ ମୁଁ ଏଇ କିରାଇ ତକ ପୁରା ନଣ୍ଡା କରିକି।
ସତରେ କଣ ପୂଜା କହିପାରିବନି? ସତରେ କଣ ମୁଁ କହୁଛି, ପୂଜାକୁ ବହୁତ ଭଲ ପାଏ ଆଉ ତାକୁ ସାରା ଜୀବନ ପାଇଁ ଜୀବନ ସାଥୀ କରିବାର ନିଷ୍ପତ୍ତି ମଧ୍ୟ ନେଇସାରିଛି।
ଭଣଜା, ଆଗେ ମୋ ସାମ୍ନାରେ କଥା କହିବାକୁ ତୋର ସାହସ ଆସିଲା କୋଉଠୁ? କାନ ଖୋଲିକି ଶୁଣ, ଆଗେ ଆମେ ବ୍ରାହ୍ମଣ, ସିଏ ଗୋଟେ ମାରି
ମୋ ବିରୁଦ୍ଧରେ ଆଲିଗେସନ, ନର୍କ କାହାରିକି ଶାନ୍ତିରେ ରଖେଇଦେବି। ମୋ ବିରୁଦ୍ଧରେ ଆଲିଗେସନକୁ ମୁଁ ଡିସମିସ୍ କରିଦେବି, ଡିସମିସ୍।
ତା ପୂର୍ବରୁ ମୁଁ ଏ ବାହିଟାକୁ ମୁଁ ଟୋଟାଲ ସାଫ କରିଦେବି।
ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ପଳା, ତା ନହେଲେ ମୁଁ ଏଇଠି ତତେ ଆରେଷ୍ଟ କରିବି, ଆରେଷ୍ଟ।
ସତରେ ଆମେ ମା ପୁଅ ଝିଅ ସମସ୍ତେ ବହୁତ ବଡ଼ ଭୁଲ କରୁଛୁ। ଯଦି ପାରିବ ତମେ ତମର ବଡ଼ ମନ ନେଇ ଆମ ସମସ୍ତଙ୍କୁ ଟିକେ କ୍ଷମା କରିଦେବ ଅପା, ନହେଲେ ଭଗବାନ ବି ଆମକୁ ସହିବେନି। ସବୁ ପରେ ବି ମୁଁ କହିବା ପାଇଁ ବାଧ୍ୟ ହେଉଛି ଯେ ତମେ ଏଇ ଘର ଛାଡ଼ି ଆଜି ଚାଲିଯାଅ ଅପା। ଯୋଡ଼ୁଛି ତମର ସାନ ଭଉଣୀଟା ଆଜି ତମ ଗୋଡ଼ ତଳେ ପଡୁଛି ଅପା।
ସମସ୍ତେ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। ହେ କାଳିଆ ଠାକୁରେ, କାହିଁକି ଏମିତି ଗୋଟେ ବିଚିତ୍ର ସୃଷ୍ଟି ସତରେ ତମେ ତିଆରି କଲ, ଯୋଉଠି ଭଲ ପାଇବାର ମାନେ କେହି ବୁଝନ୍ତିନି, କେହି ବୁଝିବାକୁ ବି ଚେଷ୍ଟା କରନ୍ତିନି। ତାହେଲେ ମୋର କଣ ଭୁଲ ଥିଲା? କାହିଁକି କାହିଁକି ଏତେ ଯନ୍ତ୍ରଣା ରଖିଛ ମୋ ଭାଗ୍ୟରେ। ମୋ ଜାଣିବାରେ କାହାରି କିଛି କ୍ଷତି ହେଲା ଭଳି କାମ ମୁଁ ଆଖିର ଲୁହ ଦେଖି ତମେ ଖୁସି ହଉଛ। ହଁ, ମୁଁ ଶୁଣିଛି ଭକ୍ତ ଆଖିରେ ଲୁହ ଦେଖିଲେ ତମେ କୁଆଡ଼େ ଭାରି ଖୁସି ହୁଅ। ଏକଥା ଯଦି ସତ୍ୟ, କଥା ଦେଲି ସାନ୍ତେ, ଆଉ ଆଖିରେ ଲୁହ ଗଡ଼େଇବିନି, ଆଖିରେ ଲୁହ ଗଡ଼େଇବିନି କି ମୋ ଦୁଃଖ କାହାଣୀ କାହାରି ଆଗରେ କିଛି ବି କହିବିନି। କିନ୍ତୁ ତମକୁ ଏତିକି ଦୟା କରିବାକୁ ହବ ଠାକୁରେ, ତମ ଚରଣ ତଳେ ମତେ ଶରଣ ଦିଅ ସାନ୍ତେ, ଏତିକି ଦୟା କର। ଏ ହତଭାଗିନୀ କି ଏତିକି ଦୟା କର। ମୁଁ ଆଉ କିଛି ବି ଚାହୁଁନି, କେବଳ ତମର ଚରଣ ତଳେ ମୁଁ ଶରଣ ଚାହୁଁଛି। ଦୟା କର ଠାକୁରେ, ମତେ ଏତିକି ତମେ ଦୟା କର। ତମେ ଦେଖିବ, ତମ ଚରଣ ତଳେ ଶରଣ ନେବି, ଗୀତା ଭାଗବତ ଗୀତ ଗୋବିନ୍ଦ ଗାଇବି, ଆଉ ଗାଇବି ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳ ନୟନಂ ଯୋଗିର୍ବିଧାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ହଁ ଠାକୁରେ, ତମେ ଦେଖିବ, ମୁଁ ତମରି ଚରଣ ତଳେ ଶରଣ ନେବି, ଗୀତ ଗାଇବି, ଗୀତା ପଢ଼ିବି, ଭାଗବତ ବୋଲିବି। ହଁ ପ୍ରଭୁ, ସବୁ କରିବି। ତମେ ଦେଖିବ ଆଉ କହିବି, କାଳନ୍ଦୀ ତଟ ବିପିନ ସଙ୍ଗୀତି କର ମୁଦା ବୀରି ନାରୀ ବଦନ କମଳା ସ୍ୱାଦ ମଧୁ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ କଳା ସାନ୍ତ, ଏତିକି ତମେ ଦୟା ଦରକାର ନାହିଁ, ଆଉ କିଛି କିଛି ବି ଦରକାର ନାହିଁ ମୋର। ଆଉ ତମରି ଭିତରେ ନା ମୁଁ ସମସ୍ତଙ୍କୁ ଦେଖିବି, ସମସ୍ତଙ୍କୁ ଦେଖିବି। ତମରି ଭିତରେ ବାପା, ମା, ଭାଇ, ଭଉଣୀ, ସ୍ୱାମୀ, ପୁଅ ସମସ୍ତଙ୍କୁ ଦେଖିବି। କିଛି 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 ଦରକାର ନାହିଁ। ତମରି ଚରଣ ତଳେ ଶରଣ ନେବି, ଶରଣ ନେଇ କହିବି, ପାଇସାରିଛି, ପାଇସାରିଛି ମୁଁ ମୁକ୍ତି ମଣ୍ଡପ।
ମୁଁ ଏଇଠି ସଂସାରକୁ ତ୍ୟାଗ କରି ମୋ ଗାଁ ବାଳକାଟିକୁ ମୁଁ ଚାଲିଯିବି, ସେଠି ରହିବି ଆଉ ଏଠି ଜୀବନ ଯାପନ କରିବି। ଯାଅ, ମୋ ଭଣ୍ଡାରଟା ସୁରକ୍ଷିତ ଅଛି। କହିଲା ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ବୋଲ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। এখানে আমি থাকবো না।
আমি এখানে থাকবো।
কেন?
কেন থাকবো?
আমি এখানে থাকবো না, আমি বাড়িতে যাতায়াত।
হ্যাঁ, বাড়িতে যাতায়াত। ଆଉ ଯାଅନି।
ଏଠି ଆଉ ମୁଁ କଦାପି ରହିବିନି। ମୋ ଗାଁ ବାଳକାଟିକୁ ମୁଁ ଚାଲିଯିବି।
হ্যাঁ, ବାଳକାଟି।
କହିଲା ବେଳେ ଆଉ ଦେଖିବୁନି, ଖୋଜି ପାରିବୁନି, ଚାଲିଯିବି ବହୁ ଦୂର। ଅଳପ ଦେଖାର ଅଳପ ଆମର, ଅଧା ରହିଗଲା ଆମ ପ୍ରେମ କାହାଣୀ। ରାମ ବନବାସ ରହିଯା। ଚଗଡ଼ିକା, ତୋର କଣ ରହିଯା 8 ଥର? ମୁଁ ତ କହିଲି ରହିଯା, ତମେ ତ ରହିଯା ରହିଯା, ତୋର 8 ଥର ବାହାରିବ। କହିଲା ବେଳେ ତୋ ପ୍ରେମ ମୋ ଠାରୁ ନେଉଠୁ ଶେଷ, ମୁଁ ଚାଲିଯିବି ମୋ ଗାଁ ବାଳକାଟିକୁ। कभी बंधन जोरा लिया, कभी दामन जोरा लिया, ओ साथी रे सब कुछ।
पहचाना नहीं।
पहचाना नहीं?
नहीं पहचाना।
ଆମ୍ଭେ ତୁମ ଘଇତା।
कौन सा घोईता?
ସାନା ତାଟିଆ
मेरा ज्यादा घोईता। ତୁମେ କେତେ ନମ୍ବର?
ଆମ୍ଭେ କେତେ ନମ୍ବର ତୁମ୍ଭେ କହୁନା?
ତୁମେ 23 ନମ୍ବର ଘଇତା।
ମାକେ 23 ନମ୍ବର ଘଇତା?
ବାପାରେ, ସବୁ ପଞ୍ଚାୟତରେ ମୋର ଗୋଟେ ଲେଖା ଘଇତା ଘର। ମୁଁ ଯେତେ ଘଇତା କରେ, ଗୋଟେ ବସ୍ତାରେ ଚାଉଳ ପକେଇ ରଖେ, ବସ୍ତାଏ ଚାଉଳ ହେଲେ। କିନ୍ତୁ 2 କିଲୋ ଚାଉଳ ବାପା ମୁଁ ବିକି ଯାଇଛି। ତାମାନେ 2 କିଲୋ ଘଇତାକୁ ପରିଷ୍କାର ଭାବରେ ମୁଁ ମାରି ଦେଇଛି।
ମାରି ଦେଇଛୁ?
ଘଇତା ଗୋଟେ ଗୋଟେ ପଞ୍ଚାୟତରେ ଘଇତା ମଲା ପରେ ମୁଁ ପୁରା ଏମିତି ନୁହଁ ସିଙ୍ଗାଣି କାନ୍ଦିବି, ସେଠି ଗୋଟେ ରାଣ୍ଡ ଭତ୍ତା ଆପ୍ଲାଏ କରିଦେଇ ଚାଲିଲି ଦୁସରା ଗାଁ।
ଦୁସରା ଗାଁକୁ। ଏ ମାକେ ମୁଁ ତତେ
ମୋଟାମୋଟି ହାତରେ ମୋ କୁଣ୍ଡୁଳିଟା ମଜବୁତ।
ମାକେ ଜଣା ପଡୁଛି, ମାକେ 23 ନମ୍ବର ଘଇତା କରୁଛି, କୁଣ୍ଡଳି ପୁରା ବୁଲେଇଛି। ଆଉ ମାକେ ମୁଁ ଭାବୁଥିଲି ଟାକଟର, ମାକେ ତୁ ତ ଫୁଲ ଡମ୍ଫର ଶାଲି ରାଣ୍ଡି।
ତୋ ପାଟିରେ ଅନେଇଲୁ, ଶାବଳ ଭର୍ତ୍ତି କରିଦେ।
ଶାବଳ?
ବଢିଆ ରାଣ୍ଡି କହୁଛୁ, ମୋ ତାଳକୁ ଦେଖିଲୁ। ବଢିଆ, ତୁ କଣ ଏଠି ବେଲୁନ ଫୁସୁରା ହଉଛୁ? ତ ଦେଖିଲୁ ମୋ ତାଳୁକୁ କେଡ ବଡ ମୁଣ୍ଡୁଳି ବୁଲେଇଛି।
ଦେଖୁଛି ଦେଖୁଛି, ମୁଣ୍ଡଳି ବୁଲେଇ ବୁଲୁ କେମିତି ଅନନି ଶାଲି ରାଣ୍ଡି। ମାକେ ଭଲେ ଭଲେ ସେ ଭଣ୍ଡାରଟା ଦେ, ମାକେ ତୁ ଯା ଭାଇ।
ଭଣ୍ଡାର ଦେବି ନା ଦୋବଡ଼ିକା ମୁଁ ଇଏଟାକୁ ଦେବି, ନେଇକି ଯିବୁ।
ଏ ଏ ଏ, ମାକେ ଅନେଇଲୁ, ମୋ ମୁଣ୍ଡ ଜମା ପିତ୍ତ ଚଟାନି। ଏକ ନେଟରେ ପୁରା ମାଟି କାମୁଡି ପକେଇବି।
ମାଟି ସବୁ କାମୁଡ।
ଦେଖିବୁ ଏଇନା, ଭଲେ ଭଲେ କହୁଛି ଦେ, ନହେଲେ ଶାଲି ତତେ।
ए गांडे लावारिस कुत्ते।
पीछे में चलिए चलिए, बस ସେଦିକେ ଖାଡ଼ା।
ଖାଡ଼ା।
ସିଧା ଅନାୟା।
ଆଜ୍ଞା।
ହାତ ଓହଳାୟା। ମୁଁ ଯାହା କହୁଛି ସେୟା କରୁଛି।
ମାକେ ମନେ ମନେ ଯେମିତି ଭାବୁଛୁ ଅଙ୍ଗନବାଡି ଦିଦି ଅନାୟା ଓଳାୟା ସିଧାୟା। ଅନାନି, ମାକେ ସେ ଭଲ ଭଲ ସେ ଭଣ୍ଡାଟା ଦେ, ନହେଲେ ତତେ ଏମିତି ଉତ୍ତମ ମାଧ୍ୟମ ଦେବି। ମାକେ ଦେ। ଆ କେମିତି ଲାଗିଲା?
ମିଛରେ ମାଇଲା, ସିଆଡେ ବାଜିଲା।
ସେଠି ବାଜୁଛି।
ମିଛରେ ଭାବୁଛି ସାଢେ ବାପି ବଜଉଛି।
ମାକେ ଅନେଇଲୁ ପୁରା।
ମାଡ଼ଟା କେମିତି ମରାଯାଏ ମୋ ଠାରୁ।
ତୁ ଶିଖେଇବୁ ପୁଣି ମତେ?
ଆଉ କଣ ତୋ ବୋଉ ଶିଖେଇବ? ମାଡ଼ଟା କେମିତି ମରାଯାଏ ଦେଖ ମାରୁ।
ଦେଖି।
ଚମଡ଼ା ଗୋଧି ଚମଡ଼ା।
ଭାଗ୍ୟ ଭଲ ଗୋଧି ଚମଡ଼ା ବୋଲି ମାକେ ମୁଁ ରହିଗଲି। ଶାଲି ରାଣ୍ଡି, ମତେ ହାତ ଉଠେଇ ଜମା ଭଲ କଲୁନୁ ବେ ବାବା। ଏଇଟା ସାମ୍ପୁଲ ଗୋଦାମ ଅଛି।
କାହିଁକି ମୁଁ ସକଟ କରିଦେଲି? ଏ ଭୁଲ କଲି ଚୈତନ୍ୟ। ଉପରେ କଣ ଫଳ ଝୁଲି?
ମାକେ ତୋ ଯୋଉ ଘଇତାକୁ ଯୋଉ ଡାକୁଛୁ, ତୋ ଘଇତା ପୁରା ଥାକ ଲାଗି ଧରିକି ପଳେଇ ଆସିବ।
ମୁଁ ଡାକିଲେ ଶୋ କରିବେ।
ଓ।
ସେ ମତେ ମଲାବେଳେ କହିଥିଲେ, ଆଜି ସିନା ମୁଁ ମରି ଯାଉଛି, କିନ୍ତୁ ଉପରେ ଥାଇ ମୁଁ ତମକୁ ଆଶୀର୍ବାଦ କରିବି, ତମେ ସାରା ଜୀବନ ଘଇତା କରି ବଞ୍ଚିବ।
ତ ଘଇତା କହୁଛି ଘଇତା କରି ବଞ୍ଚିବୁ?
ସେ କହିଲେ, ମୁଁ ସିନା ଚାଲିଗଲି, ତୁ କଣ ଉପାସରେ ବଞ୍ଚିବୁ?
ନାଇଁ ନାଇଁ, ଖାଇ ପିଇକି ବଞ୍ଚିବୁ।
ଆଜି ମୁଁ ତମକୁ ପଚାରୁଛି, କାହିଁକି ଗଲ ତମେ? ଆଜି ମୁଁ ହାରି ଯାଇଛି ଏ ମୋଟୁ ପାଖରେ। ତମକୁ ଆଜି ତମ ସ୍ତ୍ରୀ ଭିକ ମାଗୁଛି, ଯୋଡ଼ାଏ ଓଉ ଗଳେଇ ତା ମୁହଁ ଛେଚରା କରିଦିଅ।
ଆକେ ତ ଘଇତା ଓଉ ଫୋପାଡୁଛି।
ସେ ମଲାବେଳେ କହିଥିଲେ, ମୁଁ ମରିଗଲେ ବି କୁଆଡ଼େ ଯିବିନି, ଓଉ ଗଛରେ ବସିକି ତମ ନୀଳା ସବୁ ଦେଖୁଥିବି।
ଲୀଳା ଦେଖୁଥିବି, ଓଉ ଫୋପାଡୁଥିବି ଆଉ ନାଇଁ। ତ ଘଇତାର ପ୍ରବଳ ଓଉ ଆଉ ନାଇଁ। ସାଲେ ମା କି ବହୁତ ମତେ ବାରି ଦେଖାଉଛୁ। ମାକେ ଭଲେ ଭଲେ ସେ ଭଣ୍ଡାର ଦେ। ତାଙ୍କ ଶରୀର ବଙ୍କା କରିଦେ।
ତୁ ମତେ ମାଇଲୁ, ମତେ ତ ଅଭିଶାପ ଦଉଛୁ, ତୋତେ ହିଷ୍ଟ୍ରି ହବ, ତୋତେ ଗଲେଇ ହବ, ତୋତେ ଫାଇଲେରି ହବ। ଯୋଗଡ଼ିକା ହଗିଆ ଏଇଟା କାନ୍ଧରେ ନିପିବୁ, ଯୋଗଡ଼ିକା ନପୁଂସକ।
ମାକେ ମୁଁ ନପୁଂସକ?
ଆବେ।
ଛାଲି ବାନ୍ଧି ବାନ୍ଧି ମୁଁ ଶଳା ଛିଣ୍ଡାକୁ କଲି।
ମତେ କହୁଛୁ?
ଆଉ?
ତୋ ଭଳିଆ ଅଣ୍ଡିରା ମୁଁ ଢେର ଦେଖିଛି ରେ। କହିଲା ଭଳିଆ ଲେଉଟିଆ ଶାଗ ଥୁକୁଲୁ ଥାକୁଲୁ ତହିଁରେ ପଡ଼ିଛି କାକର। ତୋ ପରି ଅଣ୍ଡିରା କେତେ ମୁଁ ଦେଖିଛି, ଝାକି ନେଇ କାଖର।
କାଖରେ ଜାକି ନେଇଯିବୁ।
ଆରେ ଗୋଟେ ଭିଲିଆନଟି।
ଏଇ ଅଣାଣି ଜ୍ୟୋତି ମାଷ୍ଟରାଣୀ।
ଅଣ୍ଡା କହିଲାଣି ଜ୍ୟୋତି ମାଷ୍ଟରାଣୀ କଣ କହିବି?
ଏମିତି ଅଦା ଛେଚିଲେ।
ତୋ ଭୂଗୋଳ ପଢ଼ାଟା ମତେ ଜମା ଭଲ ଲାଗିଲାନି।
ନା, ଏଟା ହବନି, ଆଉ ଗୋଟେ।
କ୍ଷୀରକୁ ସାପ କଦଳୀ ଦେଇ ଯେତେ ପୋଷିଲେ ବି କ୍ଷୀରଟା ଚୋଟ ମାରିବ। ସେଦିନର ତୋର ସେଇ ଚୋଟଟା ମୋ ଛାତି ଭିତରେ ଗୋଟେ ଲେନ୍ସର ଗାର ହେଇ ରହିଗଲା।
ତାକେ ତୋର ଲେନ୍ସ ଅଛି, ଗାର ପଡିଯାଉଛି।
ଛାଡ଼ିବେନି ଆଜି ମୁଁ ପୁରା ବର୍ବାଦ କରିଦେବି।
ମତେ କଣ ତୁ ବର୍ବାଦ କରିବୁ? ସାଲି ରାଣ୍ଡି ନିଜେ ଗାଉଛି, ନିଜେ ବଜଉଛି। ଅନାନି, ଭଲେ ଭଲେ ଦେ ସେ ଭଣ୍ଡାରଟା ଦେବା।
ଡାଣ୍ଡେ।
ଯେତେବେଳେ ଗଲା କହୁଛୁ ବା କେତେବେଳେ ବଙ୍କା ହେଇଯାଉଛି। ରାଣ୍ଡି କି ପ୍ରକାର ଅଭିନୟ କରୁଛୁ?
ଏଟା ଡେଣାଟା ଟେକିଛି ମାନେ କଣ ଜାଣିପାରୁନୁ?
ଉଠିଗଲେ।
ପୁଷ୍ପା ବାସ୍। ଆଜ୍ଞା କହିଲେ ପୁଷ୍ପା ପୁଷ୍ପା ଦେଖ, ପୁଷ୍ପା ଚାଲିଟା ଚାଲୁଛି ଦେଖ।
ଦେଖି ଦେଖି।
ଯିଏ ବି ରଗିବ ମତେ ତାକୁ ମୁଁ ଶୋଧିବି, ଅଖାଡୁଆ ଭାଷା କହି ତାଇ।
ଯୋଗଡ଼ିକା କଣ ପୁଷ୍ପା କହିଦେଲା, ଅଖାଡୁଆ ଭାଷା କହି ତା ଇଜ୍ଜତ ଦବ? ମୁଁ କହିଲି ପୁଷ୍ପା, ତୁ ଏଇଆ ବନଉଛୁ? ଯଦି ମୁଁ ଗାଁରେ ବୁଲି ବୁଲିକା କହିବି ମଶା କାମୁଡୁଛି, ମଶାରୀ ଟାଙ୍ଗି ଶୁଅ, ନହେଲେ ମ୍ୟାଲେରିଆ ହବ, ପତଳା ଝାଡା ହବ, ତତେ କଣ ଆଉ କିଛି ମିଳିଲାନି? ଛାଡେ ସେ କଥା, ପଳାଇ ଜାଗା ମୁଣ୍ଡକୁ।
ଜାଗାକୁ
कभी झुकेगा नहीं मैं।
ସାଲି ରାଣ୍ଡି, ମାକେ ନାଗିନୀ ତାଳରେ କାମୁଡୁଛୁ।
ତଗଡ଼ିକା ମତେ ଅନ୍ଧାର ଦେଖାଯାଉନି। ବାରି ପଇସା କେଇଟା କନା ପଟା ଭିଡ଼ିଛୁ, ମୋ ଦାନ୍ତ ଉପୁଡ଼ିଗଲା।
ମାକେ କାମୁଡ଼ିଲୁ, ମୋ ଶାବଳ ମୋ ପଛେ ବସିଲା ଲାଗିଲା। ସାଲି ରାଣ୍ଡି, ମାକେ ଛାଡ଼ିବି ବା।
ତୁ କଣଟା କଲି?
ସାଲି ରାଣ୍ଡି, ମାକେ ସେ ଭଣ୍ଡାଟା ଦେ।
ଏଇଟା ଡାଇଲଗ ଥିଲା।
ସାଲି ଡାଇଲଗ ମଝିରେ ପୁରଉଛୁ। ସେ ଭଣ୍ଡାଟା ଦେ, ଭଣ୍ଡାଟା ଦେ।
हाथ छोड़िए।
ଦେବୀ ଯୋଡ଼ିଏ।
टच मत करिए।
क्यों?
मैंने ସତୀ ନାରୀ ଅଟେ।
ଏ ମା, ତୁ ମତେ ମାରିଲୁ ଟିକେ ମାରି। ମାକେ 23 ନମ୍ବର ଘଇତା କରୁଛି, କହୁଛି ମୁଁ ସତୀ ନାରୀ।
ऐसे मत बोलिए।
आ कैसे मत करूंगा?
मेरे को बाधेगा।
बाधेगा, हम तुमको छेचेगा। क्यों? भंडार चाहिए।
कौन सा भंडार?
कौन सा ना ताटिया भाई। ଭଣ୍ଡାର ଏଥରକ ମୋ ହାତରେ।
ଭଣ୍ଡାର
ଆଉ ନାହିଁ ତ ଭଣ୍ଡାର। ଆ ଜୟ ଜଗନ୍ନାଥ କହି ଭଣ୍ଡାର ଖୋଲା ହଉ।
रुको जरा, सबर करो।
ଦେରେ ନା। ମୋ ବାଳ।
ସାଲି ରାଣୀ, ଭଣ୍ଡାର ଦେଖେଇ ଦେଖେଇ କଲୁ ତୁ କାଲୁ ବାଲୁ, ସାରୁଠୁ ଅଧିକା ଚୋରି କଲୁ। ମାକେ ଭଣ୍ଡାର ପଛରେ ମୁଁ ଗୋଡ଼େଇକି ଦେଖିଲା ବେଳକୁ ବାଳ ବାହାରିଲାଣି। ମାକେ କି ପ୍ରକାର ପାଗଳ ମୁଁ ତୋ ବାଳକୁ।
କଣ କଲ?
ଆ ତୁ କଣ କଲୁ?
ବାଳକୁ ତମେ କେରକେରା କରିଦେଲ।
ବାଳ ତ ରଖିଛୁ, କମରା ବାଳକୁ ରଖିଛୁ, ଗନ୍ଧଉଛି।
ଗଇତା ମାନଙ୍କ ଟେନସନରେ ଉପୁଡ଼ି ଉପୁଡ଼ି ସେତିକି ଏଇ ଜଟା ହେଇଗଲା।
ଯେତିକି ଗଇତା।
ବାପାରେ, ତୁ କଣ ବାଳକୁ ଛୋଟିଆ ଭାବୁଛୁ?
ଆଉ କଣ ବଡ?
ନାଇଁ ରେ ବାପା।
ଆଉ?
ବାଳ ମିଶ୍ରଙ୍କ 1.5 ଘଣ୍ଟା ଖଣ୍ଡେ ଗପିବି।
ଦେଖି।
ବାପା, ବାଳ ଦାମ 1200 ଟଙ୍କା ଥିଲା, ଏବେ କିନ୍ତୁ 4000। ବାପା, ବାଳ ଦେଲେ ତାଟିଆ ପାଇବୁ, ଥାଳିଆ ପାଇବୁ, ଗିନା ପାଇବୁ, କଡ଼େଇ ପାଇବୁ, ହାଣ୍ଡି ପାଇବୁ, ମଗ ପାଇବୁ, ଚପଲ ଫିତା ପାଇବୁ, ଚପଲ ପାଇବୁ, ତାପରେ ପାଟିକୁ ବାସ୍ ମଉସା କହିଲା ଏଇ ସୁନପାପୁଡ଼ି। ମଉସା ତୋର ତା ଚାଲୁ ତ ବାଳ ରଖୁନଥିବ ସୁନପାପୁଡ଼ି ଲୋଭରେ। ଓହୋ ବାପା ରେ, ଜଗଡ଼ିକା ଦଳକ ଚାଳରୁ ବାଳ ରଖିଲେନି ବୋଲି ମୁଁ ବାପା କେତେ ତାକୁ ସାଇତିକି ରଖିଦେଲା। ମୋ ବାଳ।
ମାକେ ଟିକେ ରାଣ୍ଡି କାନ୍ଦୁଛି। ମାକେ ସେ ଗୋଟେ କି ତୋ ବାଳକୁ ନେଇକି ଯା।
ଚିହ୍ନିଛୁ ତ ଆଖିକି ଖେଚିଦେବି। ରାଣ୍ଡି କଣ କହୁଛୁ?
ଆଉ କଣ କହିବି?
ତତେ କେତେ ପ୍ରମାଣ ଦେବି?
ଆ ପ୍ରମାଣ ଆଉ ଦରକାର ନାହିଁ। ମାକେ ତ ସେ ବାଳକୁ ନେଇକି ଯା।
କୁଆଡେ ଯିବି?
ମାକେ ତ ବାଟେ ବାଟେ ଯା।
ଚଉଠି।
ମୋ ଜାଗା ଛାଡ଼େ।
ଚଉଠି
ନା।
ତୁ କଣ କଥା?
ମୋ ଦେହ ଭଲ ନାହିଁ।
ଆଜି ଶେଷ ଥର ପାଇଁ ମୁଁ ଆଉ ଭିକ କାହିଁକି ମାଗିବି?
ଆଉ
ଜୋର ଜାର ମୁଲକ ଘଇତା ତୋତେ ରହିଲା ରାଣ, ମୋ ବାଳ ଗଣ୍ଡାକୁ ତମେ ତୋଳି ଆଣ।
ମାକେ ଜୋର। ବାଳ ନାହିଁ ଅଛି ମୋରି।
ତାକୁ ବି ଦେଲେ ବାଇଆ ଛାଡ଼ିବିନି, କାନିରେ ଗଣ୍ଠି ପକେଇ ବୁଲିବି।
ପଞ୍ଚାୟତରେ ଡାଲମା କରିବୁ ଆଉ
ନା? ଛାଡ଼, ରୋମାଣ୍ଟିକ ପଳେଇ ଆସି। ଏଇଟା ପାଟିରେ ପଶିଯିବ।
ମାକେ ରସିକରା ତୁ କେମିତି ନଥିଲା।
ପଥର ଉପରେ ଘର କରିଥିଲି, ପବନ ଉଡେଇ ନେଲା। ସୁବିଧା ହଉନି, ପେଟେଇ ଯାଇ।
ପେଟେଇ ଆଉ ଟିକେ କରେଇ ପଡୁନୁ।
ପଥର ଉପରେ ଘର କରିଥିଲେ ପବନ ଉଡେଇ ନବ। ତୋ ଭଳିଆ ମୋଟୁକୁ ଘଇତା ଗଲେ ଜୀବନ ସାରା ଝୁରି ଝୁରି ଦିନ ଯିବ।
ଦିନ ଝୁରି ଯାଉଛି ତୋର ଏମିତି?
ନାଇଁ, ଏଇଟା ସୁବିଧା ହଉନି, ଟେକି ଦେ ଭାଇଆ। ବାଳ ସିନା ଚାଲିଗଲା ବାଳ ବାଟେ, କିନ୍ତୁ ମନ ରହିଗଲା
ମତେ କ୍ଷମା କରିଦେ।
ତମରି ପାଖେ।
ମାରି ଚାଲ।
ବାମ୍ହୁଡ଼ି ବେଗ ଚେପା ହେଇଯାଇଛି।
ରାଣ୍ଡି ବୁଢୀ, ମୁଁ ପାରିବିନି, ମୋର ମଳକଣ୍ଟକ ବାହାରି ପଡିବ।
କାହିଁକି ପଛରେ ପଡିଥିଲୁ? କାହିଁକି ପଡିଥିଲୁ? ମତେ କଣ ସତରେ ତୁ ତୋ ସ୍ତ୍ରୀ କରି ରଖିଥାନ୍ତୁ? ତମାରୁ ବି ନୁହଁ। ଭାବିଥିଲେ ବୁଢୀ ପାଖରେ କଣ ଅଛି, ପୁଳା ଖଣ୍ଡେ ନେଇକି ପଳେଇବେ। ତ ଏତେ ଲୋଭ କଲୁ, କଣ ପାଇଲୁ?
ବାଳ କେରାଇ ପାଇଛି।
ଅଧିକ ଲୋଭ କଲେ ଶେଷରେ ଏଇଆ ହିଁ ପାଇବୁ। କାହିଁକି ଲୋଭ କରୁଛୁ? କାହା ପାଇଁ ଲୋଭ କରୁଛୁ? ଏ ଦୁନିଆରେ କେହି ବି କାହାର ନୁହନ୍ତି। ଏତେ ଲୋଭ କାହିଁ କରୁଛୁ? ଯାହା ଧନ ଛଞ୍ଚିକି ରଖିଛୁ ତାକୁ ଜୀବନରେ କେବେ ଭୋଗ କରିପାରିବୁ? କେବେ ବି ପାରିବୁ। ଦିନେ ଜନ୍ମ ହେଇଛୁ, ନିଶ୍ଚିନ୍ତ ମରିବ, ଏ ମାଟିରେ ମିଶିବ। ମାଟିର ମଣିଷ ହୋଇ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମାଟିର ମଣିଷ ହୋଇ ମାଟିରେ ମିଶିବ, ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହୁଛ କେହି ପଚାରିବେ ନାହିଁ। କାହିଁକି ଆମେ ଆପଣମାନେ ଏତେ ଲୋଭ କରୁଛନ୍ତି? କାହା ପାଇଁ ଲୋଭ କରୁଛନ୍ତି? ମିଛ ମାୟା ସଂସାର, ଏଠି କେହି ନୁହେଁ କାହାର। ଆପଣମାନେ ଲୋଭ ମାୟା ଛାଡ଼ନ୍ତୁ, ସେଇ ଗୋଟାଏ ନାମ ଜପନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ତୁ କଣ ହାଫ ପୋଲିସ ଫୁଲ ମୁଣ୍ଡା?
ସିଷ୍ଟମଟା କ'ଣ କି ଏଟା ଜାଣିପାରୁନାହାନ୍ତି। ପୋଲିସ ଡ୍ରେସ୍ କୋଉ ଶଳା ଏମିତି ପିନ୍ଧେ? କୋଉ ଶଳାଟା ପିନ୍ଧେ କହିଲ ଦେଖିଆ?
ଆଚ୍ଛା,
ମୁଁ ସଚୋଟ ଅଫିସର ବୋଲି ଏମିତି ପିନ୍ଧିଛି, କାରଣ ମୋତେ ଡିପାର୍ଟମେଣ୍ଟ କିଛି କହିପାରିବ କେମିତି କରିବ?
କିଛି କରିପାରିବନି। ଡିପାର୍ଟମେଣ୍ଟ କଣ କରିବ ଏବେଠୁ ଦେ। ଏ ଶୁଣ, ଆଇନର ରକ୍ଷକ ହେଇ ଭକ୍ଷକ ସାଜି ଯୋଉ କାହାଣୀର ରଚନା କରିଥିଲୁ, ସେ କାହାଣୀର ଦି ଏଣ୍ଡ କରିବି ମୁଁ। ଚାଲ, ଜେଲ ସେଲ ଭିତରେ ଲକଅପ୍ ଚାଲ ଚାଲ।